ସଂକ୍ଷେପରେ ଖବର। ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗ। 1 କେଜି ସୁନା ସହ ଲକ୍ଷ ଲକ୍ଷ ଟଙ୍କା ଜବତ। କମିଶନରେଟ୍ ପୁଲିସ ହାତରେ ଧରାପଡ଼ିଛନ୍ତି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଆହୁରି କଲବଲ କରିବ ତାତି। ଆଜିଠାରୁ ତାପମାତ୍ରା ବୃଦ୍ଧି। 17ରେ ବଢ଼ିବ ଅଧିକ ଖରା। ଜନ୍ମଦିନ ପାଳନ କରୁଛି ଭୁବନେଶ୍ୱର। ଆଜି 76ତମ ପ୍ରତିଷ୍ଠା ଦିବସ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ନାଲି ନୀଳ ରଙ୍ଗରେ ଝଟକୁଛି ରାଜଧାନୀ। ରାଜଧାନୀ ପ୍ରତିଷ୍ଠା ଦିବସରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲିଠୁ ମା ସମଲେଶ୍ୱରୀଙ୍କ ପୀଠରେ ପାନ ଗୁଟଖା ମନା। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତଙ୍କୁ ଏସବୁ ବାରଣ। ଭୁବନେଶ୍ୱରରେ ପଦ୍ମକେଶରୀପୁରରେ ଶ୍ୱଶୁର ବୋହୂଙ୍କୁ ଆକ୍ରମଣ କରିବା ଘଟଣାରେ ଦୁଇ ଗିରଫ।